ପୁତ୍ର ଧରି ପୋଛି ଦେଇ ସତେ, କରେ ପୁତ୍ର ଧରି ପୋଛି ଦେଇ ସତେ, ପିନ୍ଧାଇ ଦେବି ବସନ ହେ ପ୍ରାଣେଶ୍ୱର, କି କହିଲେ ତ୍ରିଲୋଚନ। ସତ କୁହନ୍ତୁ ସ୍ୱାମୀ, ହର ପାର୍ବତୀ ଆପଣଙ୍କୁ କଣ କହିଲେ?
ସୁଲୋଚନା ବର ଦେଲେ ହର ପାର୍ବତୀ, କୁମର ଜନ୍ମିବ ତୋର କୋଳେ ସୁମତି। ଜନ୍ମ ଠାରୁ 12 ଦିନ ଯେବେ ବିଭାନ ହେବ, 12 ବରଷରେ ପୁତ୍ର ନିଶ୍ଚୟ ପ୍ରାଣ ହରିବ। ରାଜ୍ୟରେ କରିବେ ପ୍ରଜା ପଣାବେ ପାଶ, ତେବେ ତୁ ଦେଖିବୁ ପୁତ୍ର କୋଳେ ନାଗରୀ। ଶୁଣ ରାଣୀ, ଯଦି ଆମ ରାଜ୍ୟର ପ୍ରଜାମାନେ ମୀନ ମାସରେ ଦଣ୍ଡପାଟ ବ୍ରତ ଧରି ମେରୁ ଉପବାସ କରିବେ, ହର ପାର୍ବତୀଙ୍କ ଠାରୁ ବର ପ୍ରାପ୍ତ ହୋଇଛି, କୁମର ଜନ୍ମ ହେବ। କିନ୍ତୁ
ହେଲେ କିନ୍ତୁ କଣ ସ୍ୱାମୀ?
କିନ୍ତୁ 12 ଦିନର କୁମର ସହିତ 12 ବର୍ଷର ଯୁବତୀ କନ୍ୟା ବିବାହ ଦେବାକୁ ପଡ଼ିବ, ନଚେତ୍ କୁମରର 12 ବର୍ଷରେ ମୃତ୍ୟୁ ହେବ।
ଶୁଣି ରାଣୀ କାନ୍ଦି ଭାସେ, ଶୁଣ ହେ ପ୍ରାଣ ନାଥ, ତୁମ କଥା ଶୁଣି ମୋର ହେ ଅତି ବ୍ୟାକୁଳ ଚିତ୍ତ।
କେଉଁ ରାଜନ ପୁତ୍ର ଜନ୍ମିବାର ଅବାହେ ହେବ କି ପ୍ରୟୋଜନ? ଏ କି ବରଦାନ ଦେଲେ ପ୍ରଭୁ ଭୋଳା ଶଙ୍କର, କିପରି ବିବାହ ଦେବା ଯେ ସେ ତ ବାଳ କୁମର। ସ୍ୱାମୀ, 12 ଦିନର ଶିଶୁ ପୁତ୍ରକୁ ଏ ଯୁବତୀ କନ୍ୟା କେଉଁ ରାଜନ ଦେବ ଯେ? କୁହ ସ୍ୱାମୀ, ଆମ ଶିଶୁ ପୁତ୍ର ମୃତ୍ୟୁ ମୁଖରୁ ବଞ୍ଚିବ? କୁହନ୍ତୁ ସ୍ୱାମୀ, କୁହନ୍ତୁ, ଆମ ପୁତ୍ର ମୃତ୍ୟୁ ମୁଖରୁ ବଞ୍ଚିବ?
ନୃପତି କହନ୍ତି ବାଳକ, ନ କର ଶୋଚନା, କାର୍ଯ୍ୟ ସିଦ୍ଧି କି ଉପାୟ କରିବାର ରଚନା। ଜାଗ ସୁନ୍ଦରୀ ଜାଗ, ଘେନ ହର ପ୍ରସାଦ। ଶ୍ରୀ
ଚନ୍ଦ୍ରଶେଖର ଦେବ
ଯାଅ ରାଣୀ, ସେଇ ପ୍ରଭୁଙ୍କର ପଦକଞ୍ଜରେ ଚିତ୍ତନିବେଶ କରି ପ୍ରସାଦ ସେବନ କର, ଆମ୍ଭର ଦୁଃଖ ନିଶ୍ଚୟ ବୁଝିବେ। ମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟରେ ଆଜିଠାରୁ ଘୋଷଣା ଦେଇଦିଅ, ମୀନ ମାସରେ ସମସ୍ତ ପ୍ରଜା ଜନ ଦଣ୍ଡପାଟ ବେତ ଧରି ମେରୁ ଉପବାସ କରିବେ।
ହଜୁର ମଣିମା।